ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଆପଣମାନଙ୍କ ପାଖକୁ ଏକ ନୂଆ ରେସିପି ନେଇକିରି ଆସିଛି। ଆଜି ଆମେ ବନେଇବା ଏଗ୍ ବଟର୍ ମସଲା। ମୁଁ ମାଛ କରିଥିଲି ଆଉ ଚିକେନ୍ କରିଥିଲି, ମଟନ୍ କରିଥିଲି, କିନ୍ତୁ ଏଗ୍ କରିନି ଆଉ ପନ୍ କରିନି। ପନ୍ ବି କରିବି ଆଉ ଆଜି ସେଥିପାଇଁ ଆଜି ଏଗ୍ ବଟର୍ ମସଲାଟା କରିବା। ଏଗ୍ ବଟର୍ ମସଲା ଖାଇବାକୁ ବହୁତ ଭଲ ଲାଗେ, ବେଶୀ ଭଲ ଲାଗେ ରୁଟି, ଗରମ ଗରମ ରୁଟି, ନାନ୍ କିମ୍ବା ଏ ଯେଉଁ ଇଏ ଯେଉଁ ଖାସ୍ତା ରୁଟି, ଏସବୁରେ ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଆଜି ଦେଖନ୍ତୁ ମୁଁ କେମିତି କଲି। ତାପରେ ଆପଣ ନିଶ୍ଚିନ୍ତ କରିବେ ଘରେ, ଘରେ କରିକି ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ, ନିଶ୍ଚିନ୍ତ କମେଣ୍ଟ ଇଏରେ କହିବେ। ତାପରେ ଆଜି ମୋର ଯାହା କରିଛି ଆଜି, ତା ଭିତରେ ଏଇଟା ବହୁତ ଭିନ୍ନ, ବହୁତ ସ୍ୱାଦିଷ୍ଟ ରେସିପି ଏଇଟା। ଦେଖନ୍ତୁ ମୁଁ କ'ଣ ନେଇଛି। ମୁଁ ନେଇଛି 13ଟା ଅଣ୍ଡା, ଆଉ ଅଦା, ରସୁଣ, ପିଆଜ, ଲଙ୍କା, ଟମାଟୋ 1.5ଟା, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି ଅଳ୍ପ, ଆଉ କାଜୁ ନେଇଛି, ବଟର୍ ନେଇଛି, ବାକି ଲୁଣ, ହଳଦୀ ଆମେ ସବୁ ନେଇକି ପକେଇବା। ପ୍ରଥମେ ଆମେ କ'ଣ କରିବା ନା, ଏଇ ଯେଉଁ ଅଦା ରସୁଣ ଯେଉଁ ନେଇଛି, ଅଦା, ରସୁଣ, ଲଙ୍କା, ଡାଲଚିନି, ଗୁଜୁରାତି, କାଜୁଟାକୁ ବର୍ତ୍ତମାନ ଆମେ କିଛି ଅଳ୍ପ ଅଳ୍ପ ଫ୍ରାଏ କରିଦେବା ତେଲରେ। ତାପରେ ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକିରି ମସଲାଟା ଆମର, ଆଉ ବାହାର ମସଲା ଆମେ ପକାଇବା ନାହିଁ କିମ୍ବା ଅନ୍ୟ ମସଲା ପକାଇବାନି। ଏଇ ଘର ମସଲାରେ କେତେ ଟେଷ୍ଟ ଲାଗିବ, ଆପଣ କରିବେ ନିଶ୍ଚିନ୍ତ। ମୁଁ ତ ଆଜି କରିବି। କିଛି ନାହିଁ, ଖାଲି ମସଲାଟା ଆମେ ଭାଜିକିରି ବର୍ତ୍ତମାନ ବାଟିଦେବା। ତାପରେ ଆମେ ଏଇ ରେସିପିଟାକୁ ଗ୍ୟାସରେ କରିବା। ଆସନ୍ତୁ ଦେଖିବା। ପ୍ରଥମେ ଆମେ ଯାଉଛେ ମସଲା ବାଟିବା। ମସଲା ଭାଜିକିରି ତାପରେ ଆମେ ଦେଖିବା କେମିତି ତରକାରୀଟା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ସବୁ ନେଇଥିଲି, କାଜୁ ଟିକେ ନେଇଥିଲି, ସବୁ ଭାଜି ଦେଇଛି, ମାନେ ଅଳ୍ପ ଫ୍ରାଏ କରିଦେଇଛି। କରିଦେଇ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଆସିଲେ ଆମେ କଢ଼େଇ ବସି ଗ୍ୟାସରେ ତାକୁ ଏଗ୍ ବଟର୍ ମସଲା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବର୍ତ୍ତମାନ ଆମେ ଏଗ୍ ଯେଉଁ ଅଣ୍ଡା ନେଇଥିଲେ ତାକୁ ଅଳ୍ପ ଫ୍ରାଏ କରିଦେବା। ଚାଲନ୍ତୁ, କଢ଼େଇରେ, ଗ୍ୟାସରେ କଢ଼େଇରେ ତେଲ ନେଇଛେ। ମୁଁ ରିଫାଇନ୍ ତେଲ 2-3 ଚାମଚ ନେଇଛି। ତାତି ଆସିଲାଣି ତେଲ, ତାପରେ ଆମେ ଅଣ୍ଡାକୁ ପକେଇଦେବା। ଅଣ୍ଡାରେ ଖାଲି କଲର୍ ପାଇଁ ଟିକେ ହଳଦୀ ପକେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଦବା। ଦେଖନ୍ତୁ, ଅଣ୍ଡା ଆମର ତେଲରେ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯିବ। ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ଭାଜିବେନି। ଆମର ଯେଉଁ ଅଣ୍ଡା, ଯେଉଁ ଏଗ୍ ନେଇଥିଲେ, ତାକୁ ଆମେ ଫ୍ରାଏ କରିସାରିଲେଣି। ବର୍ତ୍ତମାନ ଆମେ ବାହାର କରିଦେବା ଗୋଟେ ଥାଳିଆକୁ। ତାପରେ ମସଲା ଟିକେ ଅଳ୍ପ କଷିବା। ଚାଲନ୍ତୁ ଦେଖିବା। ଆମର ଅଣ୍ଡା କାଢ଼ି ସାରିଛି। ତାପରେ ତେଲ କଢ଼େଇରେ ପକେଇବା। ବର୍ତ୍ତମାନ ତେଲ ଆମର ତାତିଲାଣି, ମସଲା ପକେଇବା। ମସଲା ପକାଇବା। ମସଲା ସବୁ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି। ମୁଁ ଲଙ୍କା ବାଟିଥିଲି, ତା ଦେହରେ ଅଳ୍ପ ଲଙ୍କାଗୁଣ୍ଡ ପକେଇବେ। ଆପଣ ଯେମିତି ଯେତିକି ରାଗ ଖାଇବେ ସେତିକି ପକେଇବେ। ତାପରେ ଲୁଣ ପକେଇବା।
ଲୁଣ ଦେଖନ୍ତୁ, ଗୋଟେ ଚାମଚ ପକେଇବେ। ଚିନି ତ ଦେଖନ୍ତୁ, ଚିନି ବି ଆପଣ ହାଫ୍ ଚାମଚ ପକେଇବେ। ଦେଖନ୍ତୁ, ଆମ ମସଲା ବର୍ତ୍ତମାନ କଲର୍ ତାର ହେଇ ଆସିଲାଣି ବି। ତାପରେ ତେଲ ଆସ୍ତେ ଆସ୍ତେ ଛାଡ଼ିଲାଣି, ମାନେ ମସଲା ହେଇଗଲାଣି। ଆଉ ଅଳ୍ପ କଷିବା। କେତେ ସୁନ୍ଦର ବାସ୍ନା ଆସୁଛି, ଯେମିତି ବଟର ଚିକେନ ଭଳିଆ ବାସ୍ନା ଆସିଲାଣି ତାର। ମସଲାର କେତେ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମର ମସଲା ହେଇସାରିଛି। ବର୍ତ୍ତମାନ ଆମେ ଅଣ୍ଡାକୁ ଆଡ଼୍ କରିବା। ଦେଖନ୍ତୁ, ଅଣ୍ଡା ଆମର ଅଳ୍ପ ଫ୍ରାଏ ହେଇଥିଲା, ମସଲା ବି ଅଳ୍ପ ଫ୍ରାଏ କଲେ ତାର କଲର୍ ଗୋଟେ କେମିତି ଆସିଲାଣି, ମାନେ ବଟର କଲର୍ ଯେମିତି ଆସିଲାଣି। ତାପରେ ଆମେ ବଟର ପକେଇବା। ବର୍ତ୍ତମାନ ଆମର ଏଗ୍ ବଟର ମସଲା ହେଇ ଆସିଲାଣି। ତା ଦେହରେ ବଟର ଗୋଟେ ଚାମଚ ପୁରା ଆଡ଼୍ କରିବା। ଦେଖନ୍ତୁ, ଆମ ଏଗ୍ ବଟର ମସଲା କିପରି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ବଟରଟା ତା ଦେହରେ ପଡ଼ିଲା, ଆହୁରି ଟେଷ୍ଟ ଆସିବ। ଆପଣ ନିଶ୍ଚିନ୍ତ ଘରେ ବନେଇବେ, ଖାଇବେ ଆଉ ଖୁଆଇବେ। ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ ଲେଖିକିରି। ବର୍ତ୍ତମାନ ଆମର ଏଗ୍ ବଟର ମସଲା ସରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଗ୍ ବଟର ମସଲା ହେଇସାରିଛି। ଆଉ ମୁଁ ତ କରିଲି, ଆପଣ ନିଶ୍ଚିନ୍ତ ଭାବରେ କରିବେ। କିଛି ନାହିଁ, ଅତି ସିମ୍ପଲ୍। ଅଦା, ରସୁଣ, ପିଆଜକୁ ବାଟି ଦେବେ, ଭାଜିକି ଅଳ୍ପ ଫ୍ରାଏ କରିକିରି ତାପରେ ଅଣ୍ଡାକୁ ଆଡ଼୍ କରିବେ। କିଛି ଆଦେରେ ନାହିଁ, ଖାଲି ଲାଷ୍ଟକୁ ଟିକେ ବଟର କେବଳ ପକାଇବେ। ମୁଁ ତ କଲି, ଆପଣ ନିଶ୍ଚିନ୍ତ କରିକି ଚାଖିବେ ଆଉ ମୋତେ କହିବେ ନିଶ୍ଚିନ୍ତ। ଆଉ ମୋ ଚ୍ୟାନେଲକୁ, ମୋ ରେସିପିକୁ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଇ ଅଣ୍ଡା ରେସିପି, ଏଗ୍ ରେସିପି, ମସଲା ବଟର ମସଲା ରହୁଛି। ପୁଣି ଦେଖା ଗୋଟେ ନୂଆ ରେସିପି ସହିତ। ନମସ୍କାର।